ତହସିଲରେ କେମିତି ଚାଲିଛି କଳା କାରନାମା? ନ୍ୟୁଜ୍ 7ର ଷ୍ଟିଙ୍ଗ ପରେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଏଡିଏମ୍ଙ୍କ ରିପୋର୍ଟ ତଲବ। ଗଛ କଟା ମାମଲା ରଫାଦଫା ପାଇଁ ବୟସ୍କ ମହିଳାଙ୍କୁ ଲାଞ୍ଚ ମାଗୁଥିଲେ ଆର୍ଆଇ ଏବଂ ସୁପରଭାଇଜର। କାହିଁକି ଅଧାରୁ ବନ୍ଦ ହେଲା ବିଧାନସଭା? ସରକାରଙ୍କୁ ଘେରିଲେ ବିଜେପି ଏବଂ କଂଗ୍ରେସ। ବିରୋଧୀ ଦଳ ଉପନେତା କହିଲେ, କଳଙ୍କ ଲୁଚାଇବାକୁ ଗୃହ ଛାଡ଼ି ଚାଲିଗଲେ ସରକାର। ଭୁଲ ଚିକିତ୍ସାରୁ ଗଲା ଶିଶୁର ଜୀବନ। ଔଷଧ ଦୋକାନୀ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ। ଭଦ୍ରକ ବାଂଶଡ଼ା ଥାନା ଘଣ୍ଟେଶ୍ୱରୀ ଗାଁର ଘଟଣା। ଦୋକାନୀ ଫେରାର। ହୋଟେଲ ରୁମ୍ରେ ହିଡ୍ନି କ୍ୟାମେରା। ନୟାପଲ୍ଲୀରେ ଥିବା ଓୟୋରେ ପୋଲିସ ଚଢ଼ାଉ। ଦୁଇ କର୍ମଚାରୀ ଗିରଫ। ଭିଡିଓ ଦେଖାଇ ଲୋକଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ। ଭଙ୍ଗା ହେଲା ରାଜଧାନୀର ପୁରୁଣା ଲିଙ୍ଗରାଜ ମାର୍କେଟ। ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ବିପଦପୂର୍ଣ୍ଣ କୋଠାରେ ଚାଲିଲା ବୁଲଡୋଜର। ତିନିଦିନିଆ ଭାରତ ଗସ୍ତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଉଠିପାରେ ପ୍ରତିରକ୍ଷା, ବାଣିଜ୍ୟ ପ୍ରସଙ୍ଗ।